ଆଫଗାନିସ୍ତାନର ବିଜୟ ପରେ ଲେଗ ସ୍ପିନର ରାଶିଦ ଖାନଙ୍କ ସହିତ ଭାଙ୍ଗଡା ଡ୍ୟାନ୍ସ କରିଲେ ଇରଫାନ ପଠାନ। ଭାରତରେ ଖେଳାଯାଉଥିବା ବିଶ୍ୱକପ୍ କ୍ରିକେଟର ଏକ ମ୍ୟାଚ୍ରେ ପାକିସ୍ତାନକୁ ହରାଇଛି ଆଫଗାନିସ୍ତାନ। ଏଥିରେ ପାକିସ୍ତାନ 8 ୱିକେଟରେ ବିପର୍ଯ୍ୟୟର ସାମ୍ନା କରିଛି। ମ୍ୟାଚ୍ ଜିତିବା ପରେ ଡ୍ରେସିଂ ରୁମ୍ରେ ଆଫଗାନିସ୍ତାନ ଖେଳାଳି ନାଚୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ପ୍ରଥମେ ଇଂଲଣ୍ଡ ପରେ ପାକିସ୍ତାନକୁ ହରାଇ ମନୋବଳକୁ ଦୃଢ଼ କରିଛି ଆଫଗାନିସ୍ତାନ। ପାକିସ୍ତାନ ବିପକ୍ଷରେ ଆଫଗାନିସ୍ତାନର ଐତିହାସିକ ବିଜୟ ପରେ ପୂର୍ବତନ ଭାରତୀୟ ଅଲରାଉଣ୍ଡର ଇରଫାନ ପଠାନ ବହୁତ ଖୁସି ଥିବା ନଜର ରହିଛି। ମ୍ୟାଚ୍ ପରେ ଇରଫାନ ଆଫଗାନିସ୍ତାନର ଲେଗ ସ୍ପିନର ରାଶିଦ ଖାନଙ୍କ ସହିତ ଭାଙ୍ଗଡା ଡ୍ୟାନ୍ସ କରୁଥିବାର ନଜର ଆସିଛନ୍ତି। ଇରଫାନ ପ୍ରଥମେ କମେଣ୍ଟ୍ରି ବକ୍ସରେ ବସି ମ୍ୟାଚ୍ର ମଜା ନେଇଥିବା ବେଳେ ଆଫଗାନିସ୍ତାନ ବିଜୟ ପରେ ମଇଦାନରେ ଭାଙ୍ଗଡା ଡ୍ୟାନ୍ସ କରିଥିଲେ। ଆଫଗାନି ସ୍ପିନର ରାଶିଦ ଖାନଙ୍କ ସହିତ ଧମାକଦାର ଡ୍ୟାନ୍ସ କରିଥିଲେ ସେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପାକିସ୍ତାନ ବିପକ୍ଷରେ ଏହା ଆଫଗାନିସ୍ତାନର ପ୍ରଥମ ଦିନିକିଆ ବିଜୟ। ଏହା ପୂର୍ବରୁ କୌଣସି ବି ଦିନିକିଆ ମ୍ୟାଚ୍ ଆଫଗାନିସ୍ତାନ କେବେ ହେଲେ ବି ପାକିସ୍ତାନକୁ ହରାଇ ନଥିଲା। ଉଭୟ ଦଳ 7 ଥର ଦିନିକିଆରେ ମୁହାଁମୁହିଁ ହୋଇଥିବା ବେଳେ ସବୁଥର ପାକିସ୍ତାନ ବାଜି ମାରିଥିଲା। ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 282 ରନ୍ କରିଥିଲା। ଏହାର ଜବାବରେ ଆଫଗାନିସ୍ତାନ 6 ବଲ୍ ପୂର୍ବରୁ 2 ୱିକେଟ୍ ହରାଇ ଧାର୍ଯ୍ୟ ଟାର୍ଗେଟକୁ ହାସଲ କରିନେଇଥିଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।